ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଆଜି କିଛି ସ୍ପେଶାଲ୍ ଥିଲା ଆଉ ଆଜି ଥିଲା ବର୍ଥଡ଼େ ସ୍ପେଶାଲ୍। ଆଉ ବର୍ଥଡ଼େ ସ୍ପେଶାଲ୍ରେ ମୁଁ ବନେଇଛି ଆଜି ବଟର୍ ନାନ୍। ସାଧାରଣତଃ ନାନ୍ ଆମେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଭଲ ପାଆନ୍ତି, କାହିଁକିନା ନାନ୍ ପାଇଁ ଯେଉଁଟା ବେସିକାଲି ଆବଶ୍ୟକ, ଯେଉଁଟା ହେଲା ତନ୍ଦୁର ଚୁଲା ଆଉ ଲୁହା ତାୱା। ତ ମେନ୍ କରି ତନ୍ଦୁର ଚୁଲାରେ ହିଁ ନାନ୍ଟା ବହୁତ ଭଲ ହୁଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଘରେ ଆପଣ କେମିତି ବହୁତ ସଫ୍ଟ ଆଉ ଟେଷ୍ଟି ବଟର୍ ନାନ୍ ବନେଇବେ, ସେ ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ସୁନ୍ଦର ରେସିପିଟି। ତ ଫାଷ୍ଟ ମୁଁ କ'ଣ କଲି, ଗୋଟେ ବେଲାରେ ଗୋଟେ କପ୍ ପାଣି ନେଲି। ତ ଗୋଟେ କପ୍ ପାଣିରେ ମୁଁ ଗୋଟେ କପ୍ କ୍ଷୀର ଆଡ଼୍ କଲି। କ୍ଷୀରଟା ନର୍ମାଲ୍ ଟେମ୍ପରେଚର୍ରେ ନେବେ, ଗରମ କିମ୍ବା ଥଣ୍ଡା ନେବେନି। ତ ଏଥିରେ ଗୋଟେ କପ୍ ଦହି ମିଶାଇଲି ଆଉ ହାଫ୍ କପ୍ ସୁଗାର ପାଉଡ଼ର। ସୁଗାରକୁ ପାଉଡ଼ର କରିକି ନେବେ, ଏଇଟା ମିକ୍ସ ହେବା ପାଇଁ ସୁବିଧା ହେବ, କାହିଁକିନା ଚିନି ଦାନା ଗୁଡ଼ାକ, ଯେଉଁ ଦାନା ଗୁଡ଼ାକ ମିକ୍ସ ହେବା ପାଇଁ ଟିକେ ଟାଇମ୍ ନିଏ ନା, ତ ସେଥିପାଇଁ ମୁଁ ନେଲି। ତ ସେଥିରେ ଆଉ କ'ଣ କଲି, ଗୋଟେ ବାଉଲ୍ ଅଟା ଆଉ 2 ବାଉଲ୍ ମଇଦା ମିଶାଇଲି, କାହିଁକିନା ଏଇଟା ଖାଲି ମଇଦା ହେଉନି, ଏଇଟା ଅଟା ବି ମିଶା ହେଉଛି ସଫ୍ଟ ପାଇଁ। ଆଉ ଯେହେତୁ ଅଟା ବି ଦେହ ପାଇଁ ବହୁତ ଭଲ। ତ ତା ଦେହରେ ଏବେ ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା, କିଛି ଲୁଣ ପକାଇଲି ଆଉ ହାଫ୍ କପ୍ କ'ଣ ରିଫାଇନ୍। ଏତିକି ପକାଇକି ଗୋଟେ କିଛି ସାହାଯ୍ୟରେ ତାକୁ ଆମେ ମିକ୍ସ କରିବା, ଯେମିତି କିଛି ପାଣି ଅଂଶଟା ଆବଜର୍ଭ ହେଇଯିବ। କେଉଁଥିରେ? ଅଟା ଦେହରେ, ଆଉ ପାଣି ରହିବନି। ତାପରେ ତାକୁ ଆମେ କ'ଣ କରିବା, ଭଲ ଭାବରେ ତାକୁ ନରମ ନରମ କରିକି ଦଳିବା। ତ ଯେତେବେଳେ ସେଇଟା ଆମର ଗୋଟେ ଗୋଲାରେ ପରିଣତ ହେଇଯିବ ଆଉ ତଳେ ଲାଗିବନି, ସେତେବେଳେ ଗୋଟେ ବଡ଼ ଜାଗା ନେଇ ଆସିବେ ବା ଆପଣଙ୍କର ଯେଉଁ ସ୍ଲାବ୍ ଅଛି, ସ୍ଲାବ୍ରେ ବି କରିପାରିବେ। ତ ସେଇ ଯେଉଁ ଡୋଟାକୁ ଆଣିକି ଏବେ ପୁରା 10ରୁ 15 ମିନିଟ୍ ପାଇଁ ହାଲକା ହାଲକା ଭାବରେ ତାକୁ ଦଳିବେ, ଯେମିତି କୌଣସି ଲମ୍ସ ତା ଦେହରେ ନ ରହିବ। ତ ଦେଖନ୍ତୁ କେମିତି ପୁରା ପ୍ଲେନ୍ ହେଇଯାଇଛି। ତ ୟା ପରେ ବର୍ତ୍ତମାନ ଆମେ ଗୋଟେ ଚାମଚ ରିଫାଇନ୍ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା ତା ଉପର ଲେୟାରରେ। ତାପରେ ଗୋଟେ ସଫା କନାକୁ ଓଦା କରିଦେବା। ଓଦା କରିକି ତାପରେ ଘୋଡ଼େଇ ଦେବା, ଯେମିତି ଆମର ଡୋଟା ଶୁଖିବନି, ପୁରା ସଫ୍ଟ ଆଉ ନରମ ରହିବ। ତ ତେଣୁକରି ତାକୁ ଆମେ 2 ଘଣ୍ଟା ରଖିପାରିବେ ଆଉ ମିନିମମ୍ଟା 2 ଘଣ୍ଟା ରଖିବେ। ଆପଣ ଚାହିଁଲେ 2 ଘଣ୍ଟାରୁ ଅଧିକା ମଧ୍ୟ ରଖିପାରିବେ। ଯେତେ ଅଧିକା ରଖିବେ, ସେ ସେତେ ସଫ୍ଟ ଆଉ ଭଲ ହେବ। ତ 2 ଘଣ୍ଟା ପରେ ଦେଖନ୍ତୁ କେତେ ଫୁଲି ଯାଇଛି। ଆଉ ଏବେ ଆମେ କ'ଣ କରିବା, ଯେଉଁ ଗୋଲା ସାଇଜ୍ରେ ଆପଣମାନେ କ'ଣ ନାନ୍ ବନେଇବେ, ତ ସେଇ ଗୋଲା ସାଇଜ୍ରେ ସବୁଗୁଡ଼ାକ ଆମେ ଗୋଲା କରିଦେବା। ଗୋଲା କରିଦେଲେ, ଗୋଲା କରିକି ତାକୁ କିଛି ସମୟ ପାଇଁ ଛାଡ଼ିବା ପୁଣି, କାହିଁକି ନା ଗୋଲା କରିସାରିଲା ପରେ ସେମାନେ ସେଇଟା ପୁଣି ଆଉ ପ୍ଲେନ୍ ହୁଏ ନା। ତ ତେଣୁ ଗୋଲା କରିଦେଇକି ଆମେ ଯଦି ପୁଣି ଟିକେ ଢାଙ୍କିକି କିଛି ସମୟ ପାଇଁ ରଖିଦେବା, ସିଏ ପୁଣି ଦେଖିବେ ପ୍ଲେନ୍ ହେଇଯାଇଥିବ। ଦେଖନ୍ତୁ, ମୁଁ କରିକି ରଖିଥିଲି, ସେ ପ୍ଲେନ୍ ହେଇଯାଇଛି। ତ ଆମକୁ କରିବା ପାଇଁ ସୁବିଧା ହେବ। ତ ଏବେ ଆମେ ଫାଇନାଲି ଆମର ଗୋଲା ପ୍ରସ୍ତୁତ ହେଇଗଲା। ଏବେ ଆମେ କ'ଣ କରିବା, ତାୱା ବସେଇବା ଆଉ ତାକୁ ବେଲିବା। ତ ତାୱାକୁ ବସେଇଦେଲି ଗ୍ୟାସ୍ରେ। ତାୱାକୁ ବସେଇକି ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଲୁହା ତାୱା ହିଁ ୟୁଜ୍ କରିବେ, କାହିଁକିନା ବିନା ଲୁହା ତାୱାରେ ନାନ୍ ବନେଇ ହେବନି, କାହିଁକିନା ତାକୁ ଚିପକିବ ନା, ତା ପଛପଟଟା ନ ରହିଲେ ସିଏ ନାନ୍ ହେବନି ନା। ସେଥିପାଇଁକା ଲୁହା ତାୱା ଆପଣ ୟୁଜ୍ କରିବେ, ନନଷ୍ଟିକ୍ ବି ହେବ ନାହିଁ, ଓନ୍ଲି ଲୁହା ତାୱାରେ ହିଁ ହେବ। ତ ଦେଖନ୍ତୁ ଏଠି ମୁଁ ବେଲି। ତ ଏବେ ଆମେ ତାକୁ ବେଲିବା ଷ୍ଟାର୍ଟ କରିବା ଗୋଲାକୁ। ତ ଫାଷ୍ଟ ଆମେ କ'ଣ କରିବା, କିଛି ମଇଦା ନେବା। କିଛି ମଇଦା ନେଇକି ହାଲକା ହାଲକା ରୁଟି ବେଲିଲା ଭଳିଆ ବେଲିବା ତାକୁ। ଫାଷ୍ଟ ତ ଆମେ ଦୁଇ ପ୍ରକାର ଆପଣ ବେଲି ପାରିବେ, ରୁଟି ଭଳିଆ ସାଇଜ୍ କରିକି ତାପରେ ତା'ର ଯେଉଁ ଦୁଇ ସାଇଡ଼କୁ ଟାଣିକି ଆପଣ କରିପାରିବେ, ନହେଲେ ଆପଣ ନାନ୍ ସାଇଜ୍ରେ ତାକୁ ବେଲି ପାରିବେ। ତ ମୁଁ ଟିକେ ତାକୁ ରୁଟି ସାଇଜ୍ରେ ବେଲିଛି। ରୁଟି ସାଇଜ୍ରେ ବେଲିକି ଗୋଲ କରିସାରିଲା ପରେ ତା'ର ଯେଉଁ ସାଇଡ଼କୁ ଟିକେ ଲମ୍ବା କରିଦେଇଛି। ମୋର ବେଲିବା ପ୍ରୋସେସ୍ ସରିଲା। ଏବେ କ'ଣ କରିବି, ତ ଆଗରୁ ମୁଁ କିଛି ଧଣିଆ ପତ୍ରକୁ ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିବି ଆଉ କିଛି କଳା ଜିରା ଆଡ଼୍ କଲି। ତ ତାକୁ ପକାଇକି ବେଲନା ବାଡ଼ି ସାହାଯ୍ୟରେ ହାଲକା ହାଲକା ମୁଁ ପ୍ରେସ୍ କରିଦେଲି, କାହିଁକି ନା ଯେମିତି ଧଣିଆ ପତ୍ର କଳା ଜିରାଟା ନାନରେ ଲାଗିକି ରହିବ। ପ୍ରେସ୍ ନ କଲେ ତାକୁ ସେ ବାହାରିଯିବ। ତ ଫାଇନାଲି ଆମର ସରିଲା। ଏବେ ଲାଷ୍ଟ ପ୍ରୋସେସ୍, ଏବେ କ'ଣ କରିବା, ତା ଚାରିପଟରେ ଭଲ ଭାବରେ, ମାନେ ବେଶୀ ନୁହଁ କିନ୍ତୁ ଭଲ ଭାବରେ ପୁରା ଚାରିପଟରେ ପାଣି ଲଗେଇଦେବେ, ଯେମିତି ତାୱାରୁ ସେଇଟା ଉଠିବନି, ତାୱାରେ ଲାଗିକି ରହିବ। ତ ତେଣୁ ଦେଖିବେ, ତ ଯେହେତୁ ତାୱାରେ ଲାଗିବା ପାଇଁ ଆମେ ଭଲ ଭାବରେ ନାନର ପଛପଟେ ତ ଚାରିଆଡ଼େ ଆମେ ପାଣି ଲଗେଇଦେବା। ତ ଭଲ ଭାବରେ ତାକୁ ପାଣି ଲଗେଇଦେବା। ତ ପାଣି ଲଗେଇ ସାରିକି ତାକୁ ତାୱାରେ ଆମେ ପକାଇଦେବା। ତାୱାରେ ପକାଇଦେବା, ଯେମିତି ପଛପଟଟା ତାୱା ସହିତ ଲାଗିକି ରହିବ। ତ ଦେଖନ୍ତୁ, ଫାଇନାଲି ତାୱା ପଛପଟେ ଲାଗିଗଲା, ଏଇଟା ଯେମିତି ଆଉ ନ ଉଠିବ। ଏବେ ଆମେ କ'ଣ କରିବା ଦେଖିବା, ତାର ନାନ୍ ଯେତେବେଳେ ଗୋଟେ ସାଇଜ୍, ଉପର ସାଇଜ୍ଟା ପୁରା ଫୁଲିବ, ହାଲକା ହାଲକା ବବଲ୍ସ ବାହାରିଲା ଭଳିଆ ଫୁଲିବ, ଜାଣିବା ଯେ ନାନ୍ ହେଲା ବୋଲି। ଟିକେ ଟିକେ ଦେଖନ୍ତୁ, ବବଲ୍ସ ଧୀରେ ଧୀରେ ବବଲ୍ସ ଗୁଡ଼ାକ ବାହାରୁଛି, ମାନେ ଧୀରେ ଧୀରେ ସେ ଗୋଟେ ଗୋଟେ ପଟ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି ନାନ୍ ଆମର। କେତେ ସୁନ୍ଦର ଭାବରେ ବବଲ୍ସ ଗୁଡ଼ା ହେଇଗଲା ଆଉ ନାନ୍ ବି ଫୁଲିଛି ଚାରିପଟରେ। ଦେଖନ୍ତୁ କେତେ ଫୁଲୁଛି, ସଫ୍ଟ ଆଉ ଇଏ ହେଇଛି। ତ ଏବେ ଆମେ କ'ଣ କରିବା, ତାକୁ ସେକିବା ଉଲଟେଇକି। ତାକୁ ଓଲଟେଇକି ଭଲ ଭାବରେ ଚାରିପଟରେ ଦେଖେଇକି ତାକୁ ସେକିବେ। ଦେଖନ୍ତୁ, ପାଣି ଲାଗିଥିଲା ବୋଲି ନାନ୍ ବାହାରୁନି ତାୱାରୁ। ତ ନାନ୍ର ଉପରଟାକୁ ଆପଣ ଦେଖୁଥିବେ, ତାପରେ ଚାରିଆଡ଼େ ନିଆଁଟା ହେଉଛି କି ନାହିଁ, ତ ଦେଖିକି ଭଲ ଭାବରେ ଚାରିପଟକୁ ବର୍ତ୍ତମାନ ଆମେ ସେକିଦେବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ନାନ୍। ଦେଖନ୍ତୁ, ପୁରା ସବୁଆଡ଼େ ଚାରିଆଡ଼େ ବି ନାନ୍ ପୁରାପୁରି ଭାବରେ ହେଇଯାଇଛି। ଏବେ ଆମେ କ'ଣ କରିବା, ତାକୁ ଧୀରେ ଧୀରେ ତଳୁ ବାହାର କରିବା। ତାକୁ ପ୍ରଥମେ ବାହାର କରିକି ଆମେ କ'ଣ କରିବା, ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ କିଛି ବଟର୍କୁ ଆମେ କ'ଣ କରିବା, ବଟର୍କୁ ଗରମ କରିନେଇଥିବେ, କାହିଁକିନା ବଟର୍ ଯଦି ଫ୍ରିଜ୍ରେ ଥିବ ଆପଣଙ୍କର, ସେଇଟା ଟାଣ ହେଇକି ଥିବ, ତ ଆମକୁ ଲଗାଇବାରେ ଅସୁବିଧା ହେବ। ତାହେଲେ ନାନ୍କୁ ଆମେ ଗୋଟେ ପ୍ଲେଟ୍କୁ ନେଇକି, ମୁଁ ଆଗରୁ ବଟର୍ ନାନ୍ ତିଆରି କଲା ପୂର୍ବରୁ ତା ଭିତରୁ ମୁଁ କିଛି ବଟର୍କୁ ଗରମ କରିକି ରଖିଦେଇଥିଲି। ତ ସେଇ ବଟର୍କୁ ଆମେ ଆପଣ ବ୍ରସ୍ ସାହାଯ୍ୟରେ ଚାରିପଟରେ ତାପରେ ଲଗେଇଦେବେ ବଟର୍ ନାନ୍ ପାଇଁ। ତ ଭଲ ଭାବରେ ବଟର୍କୁ ଚାରିଆଡ଼େ ଲଗେଇଦେବେ। ତ ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ବଟର୍ ନାନ୍। ତ ଏକୁ ଯାହା ସହିତ ବି ପନିର ସହିତ, ପନିର ମସଲା ସହିତ ଖାଇପାରିବେ, ମିକ୍ସ ଭେଜ୍ ସହିତ ଖାଇପାରିବେ। ମୁଁ ଆଜି ବନେଇଛି ମିକ୍ସ ଭେଜ୍। ତ ଆପଣମାନେ ଯଦି ଆପଣଙ୍କର କିଛି ସ୍ପେଶାଲ୍ ଡେ ଅଛି, ତାହେଲେ ଏମିତି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ମୁଁ ଆଉ ଯଦି ଏ ରେସିପିଟି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।